ଝିଅ ଆସିଲା ଘରୁ 20 ତାରିଖ ଦିନ, ରବିବାର 20 ତାରିଖ ପଡ଼ିଥିଲା। ରବିବାର ଦିନ ଆସିଲା ଝିଅ, ଏଇଠି ଛିଡ଼ା ହେଲା। ଏଇଠି ଛିଡ଼ା ହେଲା ପରେ ତାପରେ 2-3 ସେକେଣ୍ଡ ଏଇଠି ଛିଡ଼ା ହେଲା, ତାପରେ ଦୋକାନ ଭିତରକୁ ଗଲା। ଦୋକାନ ଭିତରକୁ ଗଲା ପରେ, ଦୋକାନ ଭିତରକୁ ଗଲା, ସେଇଠି 2-3 ସେକେଣ୍ଡ ଛିଡ଼ା ହେଲା, ତାପରେ ସିଧା ଚାଲିଲା ଘର ଆଡ଼େ। ଘର ଆଡ଼େ ଗଲା, ଘର ଆଡ଼େ ତାଙ୍କ ବୋଉ ସାଙ୍ଗେ କ'ଣ କହିଲା। ଏଠୁ ବୋଉ କହିଲା ସାର୍ଟ ସିଲେଇବାକୁ ଯିବି। ଏଠୁ ବୋଉ କହିଲା ସାର୍ଟ ସିଲେଇବାକୁ କ'ଣ ଯିବୁ, ମୁଁ ଚାଉଳ ତୋତେ ଦେଇ, ପାଣି ତୋତେ ଦେଇଛି, ଆଉ ତମେ ଚାଉଳ ନେଇକି ଆସିଲେ ମୁଁ ଭାତ ବସେଇଦେବି, ତୁ ତାର ସାର୍ଟ ନେଇକି ଯିବୁ ସିଲେଇବାକୁ। ଏଇଠୁ ସାର୍ଟ ନେଇକି ଆଇଲା। ସାର୍ଟ ନେଇକି ଆସିକି ଆଉ ତାପରେ ଆଉ ଦୋକାନକୁ ଆସିନି। ଦୋକାନରୁ ସେ ଘର ପାଖରୁ ପଳେଇଲା ସିଆଡ଼େ ହେଲା। ସିଆଡ଼େ ପଳେଇଲା ପରେ ଆଉ ତାପରେ 10-15 ମିନିଟ୍ 20 ମିନିଟ୍ ଛାଡ଼ିଗଲା ପରେ ତାଙ୍କ ବୋଉ ଆସିଲା, ଛୁଆର ବୋଉ। ଛୁଆର ବୋଉ ଆସିଲା ପରେ ମୋତେ ରାଗିକି ପଚାରିଲା, ମୁଁ କ'ଣ ଚାଉଳ ପାଇଁ କହିଥିଲି କାହିଁ ପଠେଇଲନି? ମୋ ପାଖକୁ ତ କେହି ଆସିନାହାନ୍ତି ଚାଉଳ ପାଇଁ, ଆଉ କ'ଣ ମୁଁ ଜାଣିନି ସେସବୁ। ଏମିତି କହିକି କହିଲା ପରେ ତା ବୋଉ ନିଜେ ଚାଉଳ ନେଇକି ପଳେଇଲା। ଚାଉଳ ନିଜେ ନେଇକି ପଳେଇଲା ପରେ ତାପରେ 2 ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଗଲା ପରେ ଛୁଆ ଫେରିଲା ନାହିଁ। ତାପରେ ମୁଁ ଖୋଜିବା ଆରମ୍ଭ କରିଦେଲି। ମୁଁ ଖୋଜିଲି, ରାତି 2ଟା 2:30 ପର୍ଯ୍ୟନ୍ତ ଖୋଜିଛି, କେଉଁଠି କାଳେ ଥିବ କି ଡରରେ ଏତେ ଟାଇମ୍ ହେଇଗଲା, ରାଗରେ ବାଡ଼େଇବୁ କି କ'ଣ କରିବୁ ବୋଲି, କେଉଁଠି କ'ଣ ଲୁଚିଥିବ, କ'ଣ କରିଥିବ ବୋଲି ଆମେ ବହୁତ ଖୋଜିଲୁ, ବହୁତ ଖୋଜିଲୁ। 20 ତାରିଖ ଦିନ ରାତିରେ ଖୋଜିଲୁ, 21 ତାରିଖ ଦିନ ଦିନ 12ଟା ପର୍ଯ୍ୟନ୍ତ ଖୋଜିଲୁ। 21 ତାରିଖ ଦିନ 12ଟା ପର୍ଯ୍ୟନ୍ତ ଖୋଜିକି ଆମେ ଥାନାକୁ ଗଲୁ। ଥାନାକୁ ଗଲୁ, ଆମେ ଯାଇକି ପଚାରିଲୁ। ଏଇଠୁ ତା ପୂର୍ବରୁ ବି ଝିଅ ଏମିତି ତିନି ଥରେ ଥରେ ଦୁଇଥର ଯାଇଥିଲା। କହୁଛି, ଥରେ ଦୁଇଥର ଯାଇଥିଲା। ଯାଇକି ତାପରେ ଗୋଟେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ କଟକ ପଳେଇଥିଲା। କଟକରୁ ଆମେ ଖୋଜି ଖୋଜିକି ତାକୁ ଆଣିଥିଲୁ। ଆଣିକି ପୁଣି ଆମେ କଟକ ଥାନାରେ ହ୍ୟାଣ୍ଡ ଓଭର କଲୁ। କଟକ ଥାନାରେ ହ୍ୟାଣ୍ଡ ଓଭର କଲା ପରେ ଇନଫୋସିସ୍ ଥାନା ବାଲା କଟକ ଥାନାକୁ ଗଲେ। ସେଇଠୁ କଟକ ଥାନାରୁ ଆସିଲେ ପୁଣି ଝିଅକୁ ନେଇକି ଇନଫୋସିସ୍ ଥାନାକୁ। ଏଇଠୁ ଲେଖାପଢ଼ା ହେଲା, କୋର୍ଟକୁ ଗଲୁ, କୋର୍ଟରେ ଲେଖାପଢ଼ା ହେଲା, ସବୁ ହେଲୁ, ଆଇଲୁ। ଝିଅ ଭଲରେ ଥିଲା। ତାପରେ ଝିଅ ବହୁତ ଭଲରେ ଥିଲା। ତ ଝିଅ ଆମକୁ ବି ହଇରାଣ କରୁନଥିଲା। ସେ ତା ଭାଇ ଭଉଣୀକୁ ଧରିକି ଏଇଠି ଆସେ, ବହିପତ୍ର ଧରିକି ଏଇଠି ତାଙ୍କୁ ଦୁଇ ଜଣଙ୍କୁ ପଢ଼ାଏ, ନିଜେ ବି ପଢ଼େ। ଝିଅର 12 ପୁରିକି 13 ଚାଲିଛି। ବନ୍ଧୁବାନ୍ଧବ ତ ଆମେ ତ ପିଲାଦିନୁ ମୋ କେଉଁ ପିଲାକୁ ବି ମୁଁ ବନ୍ଧୁ ଘରେ ଛାଡ଼ିନି ଆଜି ପର୍ଯ୍ୟନ୍ତ। ଯେ ବି ଯାଇଛି 2 ଦିନ 3 ଦିନ ରହିକି ପଳେଇ ଆସନ୍ତି। ନାଇଁ, ବନ୍ଧୁବାନ୍ଧବ ସମସ୍ତଙ୍କ ଫୋନ୍ରେ କଥା ହେଇଛି। ସେମାନେ କେହି ଲୁଚେଇବେନି, ଭଲ ଲୋକ, ସେମାନେ କେହି ଲୁଚେଇବେନି। କେଉଁଠିକି ଗଲା ଆମକୁ ତ ଜଣେଇନି। କେଉଁଠିକି ଗଲା ଆଟଲିଷ୍ଟ ଫୋନ୍ ହେଲେ କରିଥିଲେ ଆମେ ଜାଣନ୍ତୁ, ହଁ ବାପା ମା' ଦୁଃଖରେ ଅଛନ୍ତି ବୋଲି। ସେ ପିଲା ମନରେ ଯଦି ବାଜିଲା କି ଶୁଣିଲା କି ନ୍ୟୁଜ୍ କହିଲି, ନ୍ୟୁଜ୍ରେ ଆମେ ଜଣାଉଛୁ, ସେ ପିଲା ଯଦି ବାପା ମାଆଙ୍କ ପ୍ରତି କିଛି ବି ଦୟା ଧର୍ମ ଥିବ, ବାପା ମା' ତ ଜନ୍ମ କରିଛନ୍ତି, ବାପା ମା' କାନ୍ଦୁଛନ୍ତି, ମୁଁ ଟିକେ ଫୋନ୍ଟି କରିଦେବି କି ସେ ଯେଉଁ ପିଲା ନେଇଥିବ ବି ସେ ବି ଚାହିଁବା କଥା, ବାପା ମାଆଙ୍କଠୁ ମୁଁ ଦୂର କରିଦେଲି, ଫୋନ୍ଟା କରିଦେଲେ, କଥା କରିଦେଲେ କ'ଣଟା ଅସୁବିଧା ହେଇଯାଉଛି ତାଙ୍କୁ। ସନ୍ଦେହ ମୁଁ କରୁଛି, ସନ୍ଦେହ କରୁଛି ଯେଉଁ ଆମର ସାଇ କୃପା ହୋଟେଲ, ସେଇଥିରେ ଗୋଟେ ପିଲା କାମ କରୁଥିଲା। ସେ ପିଲା ନାହିଁ, ତା ନାଁ ହୋଟେଲରେ ଡାକୁଥିଲା ବବୁଲୁ। ଝିଅ ପିଲାମାନେ, ଆମ ପିଲାମାନେ କହୁଥିଲେ ସଞ୍ଜୁ ସାଙ୍ଗରେ କଥା ହେଉଛି। ସଞ୍ଜୁଟା କିଏ? ନା ସଞ୍ଜୁ ସେ ଅମୁକ ଦୋକାନର ପିଲା। ଏଇଠୁ ମୋ ସ୍ତ୍ରୀ ତାକୁ ଥରେ ଦୁଇଥର ଫୋନ୍ କରିକି ପାଟିତୁଣ୍ଡ କରିଛି, ତୁ ଏମିତି କରନା, ସେ ଛୋଟ ପିଲା, ଅମୁକ ସମୁକ ଦୁନିଆ କହିଲା, ବୁଝେଇଲା ବି। ବୁଝେଇଲା ପରେ ସେ ପିଲା, ମୁଁ ଯେତିକି ଶୁଣିବାକୁ ପାଇଲି, ସେ ପିଲା 15 ଦିନ ଆଗରୁ ପଳେଇଛି। ହେଲା, ଯଦି 15 ଦିନ ଆଗରୁ ପଳେଇଛି, ସେ କ'ଣ ଭୁବନେଶ୍ୱର ଦେଖିନି? ଭୁବନେଶ୍ୱର ଦେଖିଛି। ଝିଅ କେଉଁଠି ରହୁଛି ସେ ଜାଗା ବି ଦେଖିଛି, ସବୁ ତ ଦେଖିଛି। 15 ଦିନ ପରେ, 20 ଦିନ ପରେ ଯଦି ଆସିଲା କି ଅନ୍ୟ କେଉଁଠି ଦେଖା ହେଲା କି ଫୋନ୍ କଲା, ମୁଁ ଅମୁକ ଜାଗାରେ ଅଛି, ତୁ ଆସେ କି ଭଲ ମନ୍ଦ କ'ଣ, ଏଇଠୁ ଆମେ ପଳେଇବା କି ଭଲ ମନ୍ଦ କୌଣସି କଥା। ସଞ୍ଜଗର ଗାଁ ମୁଁ ଢେଙ୍କାନାଳ ବୋଲି ମୁଁ ଶୁଣିଥିଲି। ଆମ ମାଲିକ, ଘର ମାଲିକ ପାଖରେ ଗୋଟେ ରାଜମିସ୍ତ୍ରୀ କାମ କରୁଛି। ତାକୁ ଦିନେ କ'ଣ ଡାକିକି ଫଟୋ ଦେଖେଇଲା ମୋତେ। ଆଜି ସେ କହୁଥିଲା, ମିସ୍ତ୍ରୀ କହୁଥିଲା ଆଜି ଡାକିକି ଯେ ମୋତେ ଫଟୋ ଦେଖେଇକି କହିଲା, ମୁଁ ଏ ପୁଅଟାକୁ ପସନ୍ଦ କରିଛି। ହେଲା, ତାପରେ ରାଜୁ ଭାଇ ମୋତେ 2 ଦିନ ମୋତେ କହିଲା, ରାଜୁ ଭାଇ ତମେ କହିଲି ଏ କଥା ମୋତେ 2 ଦିନ ଆଗରୁ ସେ ପିଲା କହିଥିଲା, ଯିବା 2 ଦିନ ଆଗରୁ। ହେଲା, 2 ଦିନ ପରେ ଏଭଳିଆ ଘଟଣା ହେଇଗଲା, ମୁଁ ଜାଣିପାରିଲିନି। ସେ ପିଲା ପୋଲିସ ଆକ୍ସନ୍ କାହିଁ ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ପୋଲିସ ମୁଁ କାହିଁ ଲାଗୁନି ପୋଲିସ ଲାଗିଛି କି ନ ଲାଗିଛି। ମୋତେ ପୋଲିସ କାଲି ଆସିଲେ, ଏଇଠି ଲେଖା ଲେଖି କରିକି ନେଇକି ଯାଇଛନ୍ତି। ତା ପୂର୍ବରୁ ବି ଆମେ 10-12 ଦିନ ବୁଲିଲୁ ଥାନାକୁ, ସକାଳେ ସନ୍ଧ୍ୟାବେଳେ ହେଇକି ବୁଲୁଛୁ, ସକାଳେ ସନ୍ଧ୍ୟାବେଳେ ହେଇକି ବୁଲୁଛୁ। ହେଲେ ଥାନାବାଲା ବି କାହିଁ ଆମେ ଚାହୁଁନୁ କେତେବେଳେ ବୁଲିବା ବି ଖୋଜିବା ବି ଆମେ ବି ଜାଣିପାରୁନୁ। ଯଦି ସେମାନେ ତଦନ୍ତ କରନ୍ତେ, ଆମକୁ ବି ଆସିକି ପଚାରନ୍ତେ କି କ'ଣ ହେଇଛି, ତୁମ ନଜରରେ କିଛି ଦେଖାହେଲା କି ନ ଦେଖାହେଲା, କିଛି ପ୍ରମାଣ ପାଇଲ କି, କେଉଁଠୁ ପାଇଲ କି, କେଉଁଠୁ ଦେଖିଲ କି, କେଉଁଠି ଆଡ୍ରେସ୍ କିଛି ଜାଣିଲ କି, ଏମିତି ବି ଆମକୁ କିଛି ଆସିକି ପଚାରନ୍ତେ। ସେମାନେ ବି ସେତିକି ପଚାରୁନାହାନ୍ତି ଆମକୁ। ଆମେ ଥାନାକୁ ଗଲା ପରେ ଏବେ କାଲି ଆସିଲେ, କାଲି ହିଁ ପ୍ରଥମ ଥର ଆସିଲେ। 10 ଦିନ 11 ଦିନ ସେମାନେ ଆସିଲେନି ମୋ ପାଖକୁ। ହେଲା, କାଲି ହିଁ ପ୍ରଥମ ଥର ଆସିଲେ। ମୁଁ ପୁଣି ଗଲି, ମୋ ଗାଡ଼ିରେ ବସେଇକି ଆଣିଲି। ହେଲା, ମୁଁ ଗଲି ସେଇଠି ଅଧଘଣ୍ଟା ଛିଡ଼ା ହେଲି, ମୋ ଗାଡ଼ିରେ ବସେଇକି ଆଣିଲି। ଏଇଠି ଆସିଲେ, ଲେଖା ଲେଖି କଲେ। ଛାଡ଼, ମୋ ଗାଡ଼ି ତାଙ୍କ ଗାଡ଼ି କଥା, ଆସିଲେ ତ ଆସ ନେଇଛନ୍ତି, କିଛିଟା ଲେଖିକି ଯାଇଛନ୍ତି, ମିଳୁନି। ତାପରେ କାଲି ଆସିବା। ମୁଁ ଚାହୁଁଛି ମୋ ପିଲାଟି ମୋ ପାଖକୁ ଫେରି ଆସୁ, ଯେ ଫେରି ଆସୁ କି ଯଦି ଯିଏ ନେଇଥିବ ସେ ହେଲେ ଫୋନ୍ କରୁ, ଛୁଆ ହାତରେ କଥାବାର୍ତ୍ତା କରୁ କି ଆମେ ଚାହୁଁ ଆମ ପିଲାଟା କେଉଁଠି ଭଲରେ ଅଛି ମନ୍ଦରେ ଅଛି ଆମେ ଜାଣିପାରୁନୁ। ପିଲା କେମିତି ଅଛି କି ଖାଇବା ପିଇବା ପିଲା, ଖେଳିବା ବୁଲିବା ପିଲା, 12 ବର୍ଷର ଛୁଆଟେ, ସେ କ'ଣ ବାହାଘର କ'ଣ ଭଲ ଭଲ ପାଇବା କ'ଣ ସେ କ'ଣ ଜାଣିଛି, ତାକୁ କିଏ କ'ଣ କହିକି ନେଇଛି, କ'ଣ କରିକି ନେଇଛି, ଆମେ ଭଗବାନ ଜାଣେ, ଆମେ ଜାଣୁନୁ।
ଝିଅ ଏଠୁ ନା ଦୋକାନରୁ 10ଟା 10:30 ବେଳକୁ ଘରକୁ ପାସ୍ ହେଲା। ଗଲା ପରେ ମୁଁ ଝିଅକୁ କହିଲି ଯେ ଭାଇ ଭଉଣୀକି ନେଇକି ଯା, ଗାଧେଇକି ଆସିବୁ ଘରକୁ। ସେ ଘରୁ ଏପଟ ପାସ୍ କରିଗଲା। ସେ କହିଲା ଯେ ଭାଇ ଭଉଣୀ ବାଡ଼ିଆ କୁଟା ହେଉସୁନି, ମୁଁ ଗାଧେଇକି ଫାଷ୍ଟ ଆସି ସାରିଲା ପରେ ମୁଁ ଯିବି ଗାଧେଇବା ପାଇଁ। ତାପରେ ସେ ସେପଟକୁ ଗଲା। ଗଲା ପରେ ସାନ ଭାଇ ତାର ପଛରେ ଗଲା, ଅଧଘଣ୍ଟେ ଛାଡ଼ିକି ଗଲା। ଗଲା ପରେ ସେ ଘରେ କପଡ଼ା ସଜାଡ଼ୁଥିଲା, ମାନେ ଘରେ ଅସନା ମସନା ହେଇକି କପଡ଼ା ଥିଲା, ତାକୁ ସାଇଜ ସୁଜା କରିଥିଲା ଆଲମାରି କପଡ଼ା। କଲା ପରେ ଝିଅ ଏପଟକୁ ମୁଁ ଘରେ ଥିଲା, ସାନ ଭଉଣୀକି ତାଙ୍କମାନଙ୍କୁ ଗାଧେଇକି ଏପଟକୁ ପାସ୍ କଲା। ମୁଁ ମଝି ରାସ୍ତାରେ ଝିଅକୁ ଭେଟ ହେଲା ପରେ ମୁଁ କହିଲି, ଝିଅ ଘର ଚାବି ପକେଇ ଦେଇଛୁ ନା? ହଁ, ମୁଁ ଘର ଚାବି ପକେଇ ଦେଇଛି, ଆଉ ତୁ ଘରକୁ ଆସେ, ମୁଁ ଗାଧେଇବି, ଚାବି ଆଣିକି ଆ। ହଁ, ତୁ ବୋଉ ଚାଲେ, ମୁଁ ଯାଉଛି ବୋଲି କହିଲା। ରିଟର୍ଣ୍ଣ ଗଲା। ଫେରେ ମୁଁ ଘରେ ଥିଲା, ଭଉଣୀ ଚାବି ନେଇକି ଗଲା। ମୁଁ କହିଲି, ମା କ'ଣ କରୁଛୁ? ନା, ମୁଁ ଘର ଭିତରେ କପଡ଼ା ସଜାଡ଼ୁଛି। ତାପରେ ମୋତେ କହିଲା ଯେ, ମୁଁ କହିଲି ଡେକ୍ଚିଟା ଟିକେ ମାଜିଦେ, ମୁଁ ଭାତ ବସେଇଦେବି, ମୁଁ ଗାଧେଇକି ଦୋକାନ ଯିବି, ତୁ ଗାଧେଇଲା ବେଳେ ଭାତ ହେଇଯାଇଥିବ। ଝିଅ କହିଲା ମୁଁ ମାମା, ଆଉ ଡେକ୍ଚିଟା ମାଜିକି ମୋତେ ଦେଲା। ଝିଅ ଯେତେବେଳେ ମୁଁ ଯେତେବେଳେ ଚାଉଳ ପାଇଁ ପଠେଇଥିଲି, ସେତେବେଳେ 12ଟା ବେଳେ ମିସିଂ ହେଇଛି। ହେଲା, ମୋତେ ସନ୍ଦେହ ହେଉଛି ମୁଁ ଡାଡ଼ଖଣ୍ଡ ପିଲା ପ୍ରକାଶ ବୋଲି ଗୋଟେ ପିଲା ଦେଇଥିଲା ଦୋକାନ ପାଇପ୍ ମଟର ସଜାଡ଼ୁଛି, ସେଇ ପିଲା ସେଥିରେ ମୋର 15 ଦିନ ଝଗଡ଼ା ହେଇଥିଲା। ସେ ଗୋଟେ ପିଲାଙ୍କ ଆଗରେ ଗୋଟେ ଆମର ସେଇଠି ନା ମୋମୋ ବିକୁଛି ବାଉଣ୍ଡ୍ରି ଭିତରେ, ତାକୁ କହିଲା ଯେ ମୋ ଘର ମାଲିକ ମୋତେ ଘର କରିଦେଲା ପରେ ମୁଁ ରାଜୁକୁ ଭଲରେ ଦେଖିନେବି। ହେଲା, ସିଏ ପ୍ରକାଶ ଏଇ କଥା ମୋ ପିଲାକୁ କେଉଁଠି ମୋତେ ଡାଉଟ୍ ଆଉଛି, ପ୍ରକାଶ ଆଉ ଡାଉଟଖଣ୍ଡ ପିଲା ଏଇ ଦୁଇ ଜଣ ଉପରେ ଡାଉଟ୍ ଆଉଛି, ମୋ ପିଲା କେଉଁଠି ଗ୍ୟାପ୍ କରୁଛି। ମୋ ପିଲା କାହା ଦେହରେ ଫୋନ୍ରେ କଥା ହେବା ମୁଁ ଶୁଣିନି କି କାହାଠୁ ମୋଲ ମାଗିକି କଥା ହେବା କି କାହା ସାଥିରେ ଭଲ ପାଇବା ଏଇଟା ଜାଣିନି। ସପ୍ତମ ଶ୍ରେଣୀ ମୋ ପିଲା ପାଠ ପଢ଼ୁଥିଲା, 12 ବର୍ଷ, 3 ବର୍ଷ ହେଲା ମେଚୁରିଟି ହେଇଛି ମୋ ପିଲାକୁ। ମୁଁ 3 ବର୍ଷ ହେଲା ମୋ ପିଲା 12 ବର୍ଷ ପଶିଛି। ହେଲା, ମୁଁ ଚାହୁଁଛି ଯେ ମୋ ଛୁଆ ସୁରକ୍ଷିତ ଯେଉଁଠି ଥାଉଛି। ମୋ ଛୁଆ ମୋ ପାଖକୁ 12 ଦିନ ହେଲାଣି। ମୁଁ ଯାଇକି ମିସିଂ ହେଲା ପରେ ମୁଁ 12 ଦିନରେ 20 ତାରିଖ ଦିନ 12ଟା ବେଳକୁ ମୋ ଛୁଆକୁ ମୁଁ ଖୋଜିଲି। ହେଲା, 21 ତାରିଖ 12ଟା ବେଳେ ମୁଁ ଥାନାରେ କେସ୍ କଲି। ସେ କହିଲେ ଯେ ପିଲାର ହାଫ୍ ଫଟୋ ଆଉ ତୁମେ ଗୋଟେ ଲେଖିକି ଆଣିକି ଆସ। ଆଣିକି ଆସିଲା ପରେ ମୁଁ ନେଲା ପରେ ମୁଁ ପଚାରିଲି ସାର୍ଙ୍କୁ, ସାର୍ କ'ଣ କ'ଣ କିଛି ଜଣା ପଡ଼ିଲା? ନା, ତୁ ତ ଏବେ ଫଟୋ ଦେଲୁ, ଆଉ ତ ଏଫଆଇଆର୍ ଏବେ ତ ଦେଲୁ, ଆଗେ ତ ଏଫଆଇଆର୍ ନେଇଥିଲୁ, ଏଫଆଇଆର୍ କପି ଏବେ ଲେଖିକି ତ ଦେଲୁ, ଆଉ ତୁ ଯା, ଆମେ ଲଗାଉଛୁ ଲୋକ ଯେଉଁଠି ନା ମେସେଜ୍ ଫେସେଜ୍ ଛାଡ଼ୁଛୁ। ଫାଷ୍ଟ ଥରକ କହିଲେ, ସେକେଣ୍ଡ ଥର ତା ବାସି ଦିନ ଗଲି, ଗୋଟେ ଦିନ 6 ଥର ନାଇଲି, ମୋର କିଛି ବି କଥା ରିସିଭ୍ ହେଲାନି। କଥାଟାକୁ ଆଇଏସ୍ ମ୍ୟାଡ଼ାମ୍ ଭିତରେ ଥାଇକି ମୋତେ ମନା କଲେ, ଆଇଏସ୍ ମ୍ୟାଡ଼ାମ୍ ନାହାନ୍ତି। ମୋର ଜେନା ସାହୁ ଜେନା ଯିଏ ନେଇଛି କେସ୍ ନେଇଛି, ସିଏ ସାର୍ ଏପର୍ଯ୍ୟନ୍ତ ମୋର କେସ୍ ମୋ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି, ବିଜି ଦେଖାଉଛି ତା ନମ୍ବର, ମୋର କେସ୍ କିଛି ବି ନେଉନାହିଁ। ଥାନା ଭିତରେ ଥାଇକି ମୋତେ ଗାଡ଼ି, ମୋ ଗାଡ଼ି ଦେଖିଲା ପରେ ସେ ଥାନା ଭିତରେ ଥାଇକି ଚୋରଙ୍କ ଭଳିଆ ନୁଚୁଛି। ମୋତେ ଅନ୍ୟ ପୋଲିସକି କହୁଛି ଯେ ମୁଁ ରାଲିରେ ଅଛି ବୋଲି କହୁଛି।
ଏବେ ମୋ ଏ ଘଟଣା ଝଗଡ଼ା ହେଲା ପରେ ମୋ ପିଲା ମିସିଂ ହେଇଛି। ହେଲା, ଡାଠଣ୍ଡ ପିଲା ସବୁବେଳେ ମୋ ସ୍ୱାମୀକି ଧମକେଇଲା ଯେ ମୁଁ ହାଣିଦେବି, ମାରିଦେବି ବୋଲି ଧମକେଇଥିଲା। ପ୍ରକାଶ ବୋଲି ଯେଉଁ ପିଲା, ସିଏ ବି କହିଥିଲା ମୁଁ ଘର ତିଆରି ହେଲା ପରେ ମୁଁ ଦେଖିନେବି ବୋଲି କହିଥିଲା। ମୋ ଛୁଆ କାହା ହାତରେ ଫୋନ୍, କାହା ହାତରେ କେଉଁ ଟୋକା ଚକର କିଛି ବି ନାହିଁ। 12 ବର୍ଷ, 3 ବର୍ଷ ପିଲା ମେଚୁରିଟି ହେଇଛି। ମୋ ପିଲାକୁ ମୁଁ ସୁରକ୍ଷିତରେ ମୁଁ ଚାହୁଁଛି, ମୋ ପିଲା ଯେଉଁଠି ଥାଉ ସୁରକ୍ଷିତରେ ମୋ ପିଲାକୁ ଦବ। ମୋର ମୋ ପିଲା ଦରକାର। କିଛି ନାହିଁ ନା, କିଛି ଟଙ୍କାଟେ ନେଇନି ମୋ ଛୁଆ। ସେ ମାଗିଥିଲା ଗୋଟେ ମିସ୍ତ୍ରୀକି 30 ଟଙ୍କା, ଅଙ୍କଲ ମୋତେ 30 ଟଙ୍କା ଦିଅ, ମୁଁ ଡ୍ରେସ୍ କପଡ଼ା ସିଲେଇ କରିନେଇ। ସେ କହିଲା ଯାହା ମୋ ମାମା ମାଗିଲେ ତୋ ମାମା ସୋଦାସୋଦି କରିବ ବୋଲି। ସେ ମୋତେ 30 ଟଙ୍କା ରିଟର୍ଣ୍ଣ ମାଗିଲାନି। ଦୋକାନ ଭିତରକୁ ଆସିଲା, ମୋ ପର୍ସ ଖୋଜିଛି, ହେଲେ ମୋଠୁ ମୋ ପର୍ସରେ ଟଙ୍କା ନଥିଲା, ସେ ପଳେଇଛି। ତା ମୋ ବାପାକୁ ଡରିକି ପଇସା ମାଗିନାହିଁ। ହେଲା, 30 ଟଙ୍କା ତା ବାପାକୁ ଡରିକି ପଇସା ମାଗିନାହିଁ। ବର୍ତ୍ତମାନ ମୋ ଛୁଆ ଯେଉଁଠି ଅଛି ସୁରକ୍ଷିତରେ ଯେଉଁଠି ଥାଉ, ମୋ ପିଲାଙ୍କୁ ମୁଁ ଚାହୁଁଛି। ଏତିକି ଦୟାକରି କହୁଛି। ଆଉ ଏଫଆର ଏପର୍ଯ୍ୟନ୍ତ ମୋତେ ଇମ୍ପୋସିଟି ଥାନା ବେଲା ମୋର କିଛି ରିସ୍କ ନେଉନାହାନ୍ତି, ମୋ କେସ୍ ଟଡ଼ୋ କରୁନାହାନ୍ତି କି କାହାକୁ ସନ୍ଦେହ କରୁଛି ବୋଲି କେଉଁଦିନ ପିସାର ଗାଡ଼ି ଆସିକି ବୁଲୁନାହାନ୍ତି। ମୋ ଗାଡ଼ିରେ ବୁଲିକି ଆସିକି ତଣ୍ଡର ନେଇକି ଜଣଙ୍କର ଦୁଇ ଜଣଙ୍କଠୁ ସାଇନ୍ ନେଉସୁନି, ହେଲେ ପୁଲିସ କିଛି ରିସ୍କ ନେଉନି। ମୋର 12 ବର୍ଷର ଛୁଆ, ମୋତେ ଛୁଆ ଦରକାର। ଆପଣ ଦାବି କରିଛନ୍ତି ଯେ 18 ବର୍ଷ ହେଲା ପରେ କି 20 ବର୍ଷ ହେଲା ପରେ ଛୁଆ ବାହାଘର ହେବ। ମୋ ଛୁଆକୁ କିଡନାପ କେସ୍ କରାଯାଇଛି, ହେଲା ମୋର ଡାଉଟ୍।